ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶକ୍ତି। ନୂଆପଡ଼ା ଉପନିର୍ବାଚନ ଆଉ ଏ ଉପନିର୍ବାଚନ ପାଇଁ ସରଗରମ ହେଲାଣି ନୂଆପଡ଼ା। ନିର୍ବାଚନୀ ମଇଦାନରେ ତିନି ହେଭିୱେଟ୍ଙ୍କ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। ଦୁଇ ପ୍ରାର୍ଥୀ ନମିନେସନ୍ ଦାଖଲ କରିସାରିଛନ୍ତି ଏବଂ ଆସନ୍ତାକାଲି ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ଆସନ୍ତାକାଲି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏହା ପୂର୍ବରୁ ଆଜି ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ସଦର ମହକୁମାରୁ ହଜାର ହଜାର ବିଜେଡି କର୍ମୀ ନେତା ଏ ରାଲିରେ ସାମିଲ ହୋଇଥିଲେ। ହଜାର ହଜାର ଲୋକ ଏଥିରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ପରେ ଆଦିବାସୀ ସମାବେଶରେ ମଧ୍ୟ ସାମିଲ ହୋଇଥିଲେ ସ୍ନେହାଙ୍ଗିନୀ ଛୁରିଆ। ତେବେ ବିଶାଳ ସମାବେଶ ରାଲି କରି ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ସମର୍ଥନ ହିଁ ବାରି ହୋଇପଡ଼ୁଥିଲା। ଏ ଭିଡ଼ରୁ କେତେ ସମର୍ଥନ ରହିଛି ନୂଆପଡ଼ାବାସୀଙ୍କର ତାହା ବାରି ହୋଇପଡ଼ୁଥିଲା। ହଜାର ହଜାର ସଂଖ୍ୟାରେ ଲୋକ, କର୍ମୀ, ନେତା ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଏ ସମାବେଶରେ, ଏ ରୋଡ ଶୋରେ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଆସନ୍ତାକାଲି ନିଜ ସମର୍ଥକଙ୍କ ସହ ଯାଇ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଗତକାଲି କଂଗ୍ରେସ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ପ୍ରଥମେ କଂଗ୍ରେସ ଦଳର ପ୍ରାର୍ଥୀ ଘାସିରାମ ମାଝୀ ନିଜ ସମର୍ଥକଙ୍କ ସହ ମିଶି ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ, ନାମାଙ୍କନ ଭରିଥିଲେ। ପରେ ବିଜେପି ଦଳର ପ୍ରାର୍ଥୀ ଜୟ ଢୋଲକିଆ ନିଜ ସମର୍ଥକ ଏବଂ ଦଳୀୟ ନେତା ମନ୍ତ୍ରୀଙ୍କ ସହ ଯାଇ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ନୂଆପଡ଼ା ଉପନିର୍ବାଚନରେ ଏଥର ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ପ୍ରଚାର। ନବୀନ ବନାମ ବାହାର ନେତା। ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ସଂଗଠନ କରିଛନ୍ତି। ନୂଆପଡ଼ା ଗଡ଼ ବଜାୟ ରଖିବା ପାଇଁ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋଟ 52 ଜଣ ନେତାଙ୍କୁ ଦଳ ଦାୟିତ୍ୱ ଦେବା ପରେ ଗ୍ରାଉଣ୍ଡରେ କାମ ଆରମ୍ଭ କରିଛନ୍ତି ନେତା ଏବଂ ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତେବେଳେ ରାଜନୀତି ସରଗରମ ହୋଇଛି, ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିଛି। ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଜନସମର୍ଥନ ଏ ରାଲିରୁ ହିଁ ବାରି ହୋଇପଡ଼ିଥିଲା ଯେ ବିଜୁ ଜନତା ଦଳ ପ୍ରତି କେତେ ସମର୍ଥନ ରହିଛି ନୂଆପଡ଼ାବାସୀଙ୍କର। ହଜାର ହଜାର କର୍ମୀ, ନେତା, ସାଧାରଣ ଲୋକ ଏଥିରେ ସାମିଲ ହୋଇଥିଲେ, ଏ ରାଲିରେ ସାମିଲ ହୋଇଥିଲେ ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଶକ୍ତି ପ୍ରଦର୍ଶନ ନୂଆପଡ଼ାରେ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ। ଦଳୀୟ ସମର୍ଥକଙ୍କୁ ନେଇ ବିରାଟ ପଟୁଆରରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ତା ପୂର୍ବରୁ ଆଜି ଏ ଶକ୍ତି ପ୍ରଦର୍ଶନ ନୂଆପଡ଼ାରେ ଦେଖିବାକୁ ମିଳିଥିଲା। ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ, ନେତା ସାମିଲ ହୋଇଥିଲେ, କର୍ମୀ ସାମିଲ ହୋଇଥିଲେ ଏ ରାଲିରେ, ଯେଉଁଠିକି ଜନସମୁଦ୍ର ପାଲଟି ଯାଇଥିଲା ଏ ରାଲି ଏବଂ କିଲୋମିଟର କିଲୋମିଟର ବ୍ୟାପୀ ଲମ୍ବା ଲାଇନରେ ଯେତେବେଳେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏଇଥିରୁ ହିଁ ବାରି ହୋଇପଡ଼ୁଥିଲା କେତେ ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ନୂଆପଡ଼ାରେ। ମହିଳା, ପୁରୁଷ, ଯୁବ ସମସ୍ତେ ଏଥିରେ ସାମିଲ ହୋଇଥିଲେ ଏବଂ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ ଇଏ ଥିଲା ନୂଆପଡ଼ାରେ। ଆସନ୍ତାକାଲି ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଗତକାଲି। ଘାସିରାମ ମାଝୀ ସମର୍ଥକଙ୍କ ସହ ଯାଇ ବିଶାଳ ଶୋଭାଯାତ୍ରାରେ ଆସିଥିଲେ, ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପି ପ୍ରାର୍ଥୀ ମଧ୍ୟ ଜୟ ଢୋଲକିଆ ନିଜର ସମର୍ଥକ, ଦଳୀୟ ନେତା, ମନ୍ତ୍ରୀଙ୍କ ସହ ଯାଇ ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ନୂଆପଡ଼ା ଉପନିର୍ବାଚନ ଏଥରକ ହାଇ ଭୋଲ୍ଟେଜ ପ୍ରଚାର ଦେଖିବ। ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ, ନୂଆପଡ଼ାରେ ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ସେଥିପାଇଁ କର୍ମୀ ନେତାଙ୍କ ମଧ୍ୟରେ ମଧ୍ୟ ଜୋଶ ଆସିଯାଇଛି ଯେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଆସିବେ। ସେମାନଙ୍କ ମନରେ ବେଶ ଜୋଶ ଆସିଛି ଏବଂ ସେ ଜୋଶ ଆଜି ହିଁ ରାଲିରୁ ବାରି ହୋଇପଡ଼ିଥିଲା, ଯେତେବେଳେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିଛି ଆଜି ନୂଆପଡ଼ାରେ। ପ୍ରତିକ୍ରିୟା ରହିଛି, ଶୁଣିବା।
ଏବେ ତ କଂଗ୍ରେସର ଧୀରେ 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 ଡାଉନ୍ ହେବାରେ ଲାଗିଛି। ସେଇଟାକୁ ଦେଖି ସେମାନେ କହୁଛନ୍ତି ଯେ କାଳେ ୟାଙ୍କ ଭିତରେ କିଛି ହେଇଛି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ ଏବଂ ଆମେ ଆମ ଷ୍ଟାଣ୍ଡରେ ସବୁଠାରେ ଲଢ଼ୁ। ଆମେ କାହାରି ସହିତ କେବେ ସାଲିସ କରିନୁ, ଆଗକୁ ମଧ୍ୟ କେବେ କରିବୁ ନାହିଁ। ନିଶ୍ଚିତ ଭାବରେ ବିଜେଡି ଏଇଠି ବାଜିମାତ ମାରିବ ଏବଂ ଲୋକଙ୍କ ଭଲ ପାଇବା ଅଛି ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ନିଶ୍ଚିତ ଭାବରେ ସେ ଦୃଢ଼ ସମର୍ଥନ ଲୋକଙ୍କ ରହିବ ଏବଂ ଆମେ ଜିତିବୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ସଂଗଠନ ସାରା ଓଡ଼ିଶାରେ ସୁଦୃଢ଼ କରାଯାଇଛି। ମହିଳାମାନଙ୍କୁ ସାମାଜିକ ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର କାର୍ଯ୍ୟକ୍ରମ ନେଇଥିଲେ। ସେ କାର୍ଯ୍ୟକ୍ରମକୁ ମହିଳାମାନେ ଏବେ ମଧ୍ୟ ମନେ ରଖିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମହିଳାମାନେ ଅଛନ୍ତି ଏବଂ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଯେଭଳି ଭାବରେ ଆଗକୁ ଯାଇପାରିବେ, ସେ ବ୍ୟବସ୍ଥା ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ମହିଳାଙ୍କୁ ସମ୍ମାନ ଦେଇକି ଏଠି ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ମହିଳା ଭୋଟରମାନେ ତ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ପରିମାଣରେ ଭୋଟରେ ଜିତେଇବେ।
ମାନେ ଦେଖୁଥିବେ ଯେ କାର୍ଯ୍ୟକର୍ତ୍ତା ମନରେ କିଭଳିଆ ଭାବରେ ଜୋଶ ଅଛି। ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବାଟା, ନବୀନ ବାବୁ ପ୍ରତି ଯେଉଁ ଭଲ ପାଇବାର, ଆଜି ଆପଣମାନେ ନିଜେ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆଜି ଆସିକରି ଉପସ୍ଥିତ ଅଛନ୍ତି। ଏଠୁ ଆମେ କଲେକ୍ଟରେଟ୍ ପର୍ଯ୍ୟନ୍ତ ଗୋଟେ ବିଶାଳ ଶୋଭାଯାତ୍ରାରେ ଯିବା। ସେଠୁ ଆମର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ସେ ତାଙ୍କର ଉଦ୍ବୋଧନ ଦେବେ। ଆଉ ଆମର ଯେତେ ନେତୃତ୍ୱ ଆସିଛନ୍ତି ସେମାନଙ୍କର ମଧ୍ୟ ଉଦ୍ବୋଧନ ରହିବ ଏବଂ କାଲି ଆମେ ନମିନେସନ୍ ଆମେ ଦାଖଲ କରିବା।
କୋଉ ପୋଷ୍ଟରରେ ଆଜି ରାଜୁଭାଇ ଢୋଲକିଆଙ୍କର ଫଟୋ ଲାଗିଛି? ଯୋଉ ପୋଷ୍ଟର ବିରୁଦ୍ଧରେ ରାଜୁଭାଇ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯୋଉ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରାଜୁଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯୋଉ ବିକାଶ ବିରୋଧୀ ଦଳ ବିରୁଦ୍ଧରେ ରାଜୁଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଆଜି ଜୟ ଢୋଲକିଆ ନିଜର ସ୍ୱାର୍ଥ ପାଇଁ ବାପାଙ୍କ ପୋଷ୍ଟରକୁ ନେଇକି ସେଇ ତାଙ୍କର ସ୍ୱାଭିମାନ ସହିତ ସାଲିସ କରିକି ସେଇ ପୋଷ୍ଟରରେ ଲଗେଇଛି। ରାଜୁଭାଇ ଢୋଲକିଆ କେବେ ଭାରତୀୟ ଜନତା ପାର୍ଟିର ନଥିଲେ। ରାଜୁଭାଇ ଢୋଲକିଆ ନୂଆପଡ଼ାବାସୀଙ୍କର ଥିଲେ, ବିଜୁ ଜନତା ଦଳ ସହିତ ଥିଲେ ଏବଂ ନବୀନ ବାବୁଙ୍କ ସହିତ ଥିଲେ।
ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ। କାରଣ ଆପଣମାନେ ନିଜେ ଅନୁଭବ କରୁଥିବେ, ଆଜି ନୂଆପଡ଼ାର ଚାଷୀ କୂଳ ପ୍ୟାକ୍ସ ଆଗରେ, ଲ୍ୟାମ୍ପସ ଆଗରେ ଧାଡ଼ି ଲଗେଇଛି, ସାର କେମିତି ପାଇବ। ଆଜି ଯାହା ଯାହା ପ୍ରତିଶ୍ରୁତି ଡବଲ ଇଞ୍ଜିନ ସରକାର ଦେଇଥିଲା, ସବୁ ପ୍ରତିଶ୍ରୁତି ଆଜି ପାଣିର ଗାର।
ଯେଉଁ ନିର୍ବାଚନ ମଣ୍ଡଳ ରହିଛି, ଜିଲ୍ଲା ରହିଛି, ଇଏ ହେଉଛି ବିଜୁ ଜନତା ଦଳର ଦୁର୍ଗ, ଇଏ ବିଜୁ ଜନତା ଦଳର ଗଡ଼। ଏବଂ ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ନୂଆପଡ଼ାର ଯେଉଁ ସାମଗ୍ରିକ ବିକାଶ ହେଇଛି, ଯେଉଁ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହେଇଛି, ଯେଉଁ ଲୋକମାନଙ୍କର ଭିତରେ ଆଜି ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ନୂଆପଡ଼ା ଯେଉଁ ଆଜି ହସୁଛି, ସେଇଟା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା। ତାକୁ ମର୍ମେ ମର୍ମେ ଲୋକମାନେ ବୁଝିଛନ୍ତି। ଏବଂ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ହେଉଛନ୍ତି ହନୁମାନ, ନବୀନ ପଟ୍ଟନାୟକକୁ ସେ ଶ୍ରୀରାମ ଭଳିକା ସମ୍ମାନ କରୁଥିଲେ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିନା ସେ ସବୁ ସମୟରେ ସବୁ କାର୍ଯ୍ୟ କରିଛନ୍ତି। ଏବଂ ଯେଉଁ ଭାବାଗତ ସମ୍ପର୍କ ଥିଲା ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଆଜି ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିକି ତାଙ୍କ ପୁଅ ପଳେଇ ଯାଇଛି, ସେଥିପାଇଁ ନୂଆପଡ଼ାବାସୀ ବହୁତ ଦୁଃଖିତ। ଏବଂ 15 ମାସ ତଳେ ଯେଉଁ ଚିହ୍ନକୁ 61,000 ଭୋଟ ଲୋକମାନେ ଦେଇଥିଲେ, ଲୋକମାନଙ୍କର ହାତ ସେ ଅନ୍ଧାର ଘର ଭିତରେ ସେଇ ଚିହ୍ନକୁ ହିଁ ଯିବ। କାରଣ ସେ ଚିହ୍ନ ହେଉଛି ପ୍ରଗତିର ଚିହ୍ନ, ସେ ଚିହ୍ନ ହେଉଛି ବିକାଶର ଚିହ୍ନ।
ଏ ବିଜେଡିର ଆଜି ଯେନ୍ ରେଲି ବାହାରିଲା, ଇଏ ହେଉଛି ପ୍ରମାଣ ଯେ ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍। ଏ ନୂଆପଡ଼ା ମାଟି ବିଜୁ ଜନତା ଦଳର ହାତ ମୁଠାକୁ ସବୁବେଳେ ଟାଣି କରି ଆସିଛି। ନୂଆପଡ଼ାକୁ ସ୍ୱର୍ଗତ ବିଜୁ ବାବୁ ଯେନ୍ ପଞ୍ଚାୟତକୁ ସେ ଜିଲ୍ଲା କଲେ, ନବୀନ ବାବୁ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାମ କଲେ, ବସଷ୍ଟାଣ୍ଡ ହଉ, ରାସ୍ତାଘାଟ ହଉ, ବିଜୁ ଏକ୍ସପ୍ରେସ ହଉ, ପିଇବା ପାଣି ହଉ। ଆଜି ତାର ପ୍ରମାଣ ଯେ ଏ ଲୋକ ଯେନ୍ ଆସି ଠିଆ ହେଇଛନ୍, ଏଇଟା ହେଉଛି ଶହ ଶହ ହଜାର ସଂଖ୍ୟାର ସମର୍ଥନ। ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ବହୁ ସଂଖ୍ୟାରେ ମତଦାନ ଦେଇ ତାଙ୍କୁ ବିଧାନସଭାକୁ ପଠାଇବେ ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣିବେ।
ବିଜୁ ଜନତା ଦଳ ହେଉଛି ଗ୍ରାମବାସୀର ଦଳ, ସହରବାସୀଙ୍କର ଦଳ, ବସ୍ତି ବାସିନ୍ଦାଙ୍କ ଦଳ, ସମସ୍ତଙ୍କର ଦଳ। ବିଜୁ ଜନତା ଦଳ ତାର ନେତା ନବୀନ ପଟ୍ଟନାୟକକୁ ଲୋକ ବିଶ୍ୱାସ କରୁଛନ୍ତି। କାରଣ କାମ ଏଇଠି ଦେଖୁଛନ୍ତି, କେଡ଼େ ବଡ଼ ମେଡିକାଲ, ବିଜୁ ଏକ୍ସପ୍ରେସ, ଯାହା ଭିତ୍ତିଭୂମି ବିକାଶ ହେଇଛି, ସ୍କୁଲ କଲେଜଠୁ ନେଇକରି ଯାହା ବି ହେଇଛି ଭିତ୍ତିଭୂମି, ସବୁ ନବୀନ ବାବୁ ସରକାରର, ବିଜେଡି ସରକାରର, ଶଙ୍ଖଚିହ୍ନ ସରକାରର ଏ କାମ।
ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହୋଇଗଲାଣି ରାଜନୀତି। ନୂଆପଡ଼ାରେ ରାଜନୀତିକ ମାହୋଲ ବର୍ତ୍ତମାନ ସରଗରମ ହୋଇଯାଇଛି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତା ପୂର୍ବରୁ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜୁ ଜନତା ଦଳର ହଜାର ହଜାର ନେତା, କର୍ମୀ, ଜନତା ସମସ୍ତେ ଏଥିରେ ସାମିଲ ହୋଇଥିଲେ, ସମର୍ଥକ ଏଥିରେ ସାମିଲ ହୋଇଥିଲେ। ବିରାଟ ରାଲି ଦେଖିବାକୁ ମିଳିଥିଲା ଏବଂ ଶକ୍ତି ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏହି ବିରାଟ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛି।
ସଦର ମହକୁମାରୁ ହଜାର ହଜାର ବିଜେଡି କର୍ମୀ, ନେତା, ସମର୍ଥକ ଏଥିରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ପରେ ଆଦିବାସୀ ସମାବେଶରେ ମଧ୍ୟ ସାମିଲ ହୋଇଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ। ସେଭଳି ଗତକାଲି ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବେ ଆସନ୍ତାକାଲି ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ।